ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପେଟରେ ରୋଗ କାହିଁକି ହେଇଥାଏ, ପେଟ ରୋଗର ମୁଖ୍ୟ କାରଣ କ'ଣ। ବଡ଼ିର ବହୁତ ପାର୍ଟରେ ରୋଗ ଥାଏ, ମାନେ ଆମର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ରୋଗ ରହିଛି। ବିଭିନ୍ନ କାହାର କେମିତି ଥାଏ, କିନ୍ତୁ ମୁଁ ସବୁ ପାର୍ଟର ଆଗକୁ କହିବି। କିନ୍ତୁ ଆଜି ଆମେ କଥା ହେବା ପେଟରେ ରୋଗଟା କାହିଁକି ହେଇଥାଏ, କେଉଁ ଗ୍ରହଙ୍କ ପାଇଁ ହେଇଥାଏ, କେଉଁ ଖାଦ୍ୟ ପାଇଁ ହେଇଥାଏ, କେଉଁ ଖାଦ୍ୟ ଆମକୁ ଠିକ୍ ରହିବନି, କେଉଁ ଗ୍ରହର କେଉଁ ଖାଦ୍ୟ ଏବଂ କେଉଁ ଯଦି ନେଗେଟିଭ୍ ଖାଦ୍ୟ ଆସିଗଲା ବଡ଼ିକୁ, ତାକୁ କେମିତି ଭାବରେ ଆମ ଶରୀରକୁ ଆମେ ଠିକ୍ ରଖିବା ବା ସେଇ ଖାଦ୍ୟ ଏବଂ ସେଇ ଗ୍ରହଙ୍କ ଦ୍ୱାରା, ସେଇ ପଞ୍ଚମ ଭାବ ଦ୍ୱାରା କେଉଁ ଖାଦ୍ୟ ଆପଣମାନଙ୍କ ପାଇଁ ଠିକ୍, କେଉଁଟା ଠିକ୍ ନୁହେଁ, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜୁନ୍ ମାସ 2024 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଷଷ୍ଠୀ, ସନ୍ଧ୍ୟା 6:39 ପର୍ଯ୍ୟନ୍ତ ରହିଛି ଷଷ୍ଠୀ ତିଥି। ଏହାପରେ ଆସିବ ସପ୍ତମୀ ତିଥି। ଶତଭିଷା ନକ୍ଷତ୍ରରେ ଦିନ 11:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଆଜି ଦିନ 1:28ରୁ 3:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଅପରାହ୍ନ 3:46ରୁ 6:25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7:08ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:11ରୁ 2:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଖାଦ୍ୟରେ ଯଦି ନିମ୍ବ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନଟା ବହୁତ ହାଲକା ହେବ, ମନରେ ବହୁତ ଖୁସି ଆସିବ, ମନରେ ବହୁତ ଆନନ୍ଦ ଆସିବ, ଅନେକ ଗୁଡ଼ିଏ ସ୍ୱପ୍ନ ଆପଣଙ୍କର ପୂରଣ ହେବ। କିଛି କଥାକୁ ନେଇ ଆପଣ ବହୁତ ବ୍ୟସ୍ତତା ଭିତରେ ଥିଲେ, ଆପଣଙ୍କୁ ଗୋଟେ କଥା ବହୁତ ବାଧିଲା ଭଳି ଲାଗୁଥିଲା, ଆପଣଙ୍କୁ ସବୁ ଜିନିଷ ବୋଝ ପରି ଲାଗୁଥିଲା, ସବୁ ଜିନିଷ ନା ଏତେ ହାଲକା ହେଇଯିବ। ଆପଣଙ୍କର ବିଶେଷ ଭାବରେ ଯେଉଁ ମନ ଯେଉଁ ଭାରାକ୍ରାନ୍ତ ଥିଲା, ସେ ମନର ଭାରାକ୍ରାନ୍ତ କୁଆଡ଼େ ଚାଲିଯିବ, ପୁରା ଆଉଟ୍ ହେଇଯିବ। ଆପଣଙ୍କର ଖୁସି ଆପଣଙ୍କ ଜୀବନରେ ଆଜି ବହୁତ ଆସିବ, ବହୁତ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବଢ଼ିବ। କିଛି ନୂଆ ଘଟଣାକୁ ଆପଣ ଅନୁଧ୍ୟାନ କରିବେ, କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଘଟିବ, ବହୁତ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ପରିଚିତ ହେବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ଖାଇବାକୁ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ମଧ୍ୟ ଆସିବ। ଆପଣଙ୍କର ଯଦି ଟ୍ରାଭେଲ୍ କରିବାକୁ ଚାହୁଁଥିଲେ ବା ପସନ୍ଦର ଜାଗାକୁ ଯାତ୍ରା କରୁଥିଲେ, ଯାତ୍ରା କରିବେ। କିନ୍ତୁ ଯଦି ଆପଣଙ୍କର ଡାଉଟ୍ ରେ କିଏ ରହୁଛନ୍ତି ବା ଏଇ ବ୍ୟକ୍ତି ମୋ ସହିତ ଗଲେ କି ମୋତେ ପ୍ରୋବ୍ଲେମ୍ ହେବ କି ଏଭଳି କିଛି ରହୁଛି, ସେଇ ଗୋଟେ ପ୍ରୋବ୍ଲେମ୍ ରହିଛି। କାହା ସହିତ ଆପଣ ଟ୍ରାଭେଲ୍ କରୁଛନ୍ତି ସେଟା ଦେଖିବାର ଅଛି। କିନ୍ତୁ ଯାତ୍ରା ଏମିତି ବହୁତ ଶୁଭ ରହିବ ଯଦି ପସନ୍ଦର ବ୍ୟକ୍ତି ସାଥିରେ ଅଛନ୍ତି। ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଶୁଭ ରହିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିବ। ନିଜ ଅନୁସାରେ ଚଳିବା ଏବଂ ଚଳେଇବା ଯଦି ପଜିଟିଭ୍ ୱେରେ ଅଛି, ଏହା ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଏଥିରେ ମଧ୍ୟ ଆପଣ ବହୁତ ଖୁସି ପାଇବେ। ମିଠା ଜିନିଷ ଆଜି ଆପଣଙ୍କୁ ଖାଇବାକୁ ଭଲ ଲାଗିବ, ପିତା ଜିନିଷ ଖାଇବାକୁ ଭଲ ଲାଗିବ, କ୍ଷୀର ଜାତୀୟ ଜିନିଷ ଖାଇବାକୁ ଭଲ ଲାଗିବ। ମାନେ ସମସ୍ତଙ୍କର ତ ମିଠା ପସନ୍ଦ ନାହିଁ, ତ ଯାହାର ମିଠା ପସନ୍ଦ ତାଙ୍କୁ ମିଠା ପସନ୍ଦ ଲାଗିବ। ମାନେ ମୋର କହିବାର କଥା କି ଆପଣଙ୍କର ଟେଷ୍ଟ ଯେମିତି ଭାବରେ, ଆପଣଙ୍କର ଖାଦ୍ୟର ଟେଷ୍ଟ ଯାହା, ଆପଣଙ୍କୁ ଆପଣଙ୍କର ଖାଦ୍ୟର ଟେଷ୍ଟ ମଧ୍ୟ ସେୟା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ ଆପଣ। ଆପଣଙ୍କର କାର୍ଯ୍ୟକୁ କେହି ଜଣେ ବହୁତ ନଜର ଭିତରେ ରଖିପାରନ୍ତି, କେହି ଜଣେ ଆପଣଙ୍କର କାର୍ଯ୍ୟକୁ ବହୁତ ତଦାରଖ କରିବେ, କିନ୍ତୁ ଆପଣ ଜିତିଯିବେ। ଆପଣ ଯଦି ପୁରା ଡେଡିକେସନ୍ ଥିଲା କି ଆପଣ ବହୁତ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି, ଦୁଇଟା ପାର୍ଟରେ ଆଜି ଆପଣଙ୍କର କାର୍ଯ୍ୟ ହେବ। କେହି ଚାହିଁବେ ଆପଣଙ୍କର କାର୍ଯ୍ୟକୁ ଦେଖିବେ। କାର୍ଯ୍ୟ ମାନେ ଭାବନ୍ତୁନି କି ଖାଲି ଅଫିସର କାର୍ଯ୍ୟ, ନା, ଆପଣଙ୍କୁ ଗୋଟେ ଡ୍ୟୁଟି ଦିଆଯାଇଥିଲା, ସେଟା ଆପଣ କେତେ କରିଛନ୍ତି କି ସେଥିରେ ଆପଣଙ୍କର କିଛି ଟାଇମ୍ ବର୍ବାଦ ହେଇଛି, ସେମିତି ଭାବରେ ପୁରୁଣା କାର୍ଯ୍ୟର ଯେଉଁଟା ଥିଲା, ମାନେ ପୁରୁଣା ଫାଇଲ୍ ଲେଉଟିବ, ସେଭଳି ଭାବରେ କିଛି ହେବ। ଆଉ ଗୋଟେ କଥା ହେଲା, ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ପିରିୟଡ଼ରେ କାର୍ଯ୍ୟ କରୁଛନ୍ତି, ତା ଉପରେ କାହାର ନଜର ରହିବ। ଏଇଭଳି ଭାବରେ ଅତୀତ ଏବଂ ତା ସହିତ ବର୍ତ୍ତମାନର କାର୍ଯ୍ୟକୁ ନେଇ ଫୋକସ୍ ରହିବ। ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ମିଳିବ। ଆପଣ ଆପଣଙ୍କର କାର୍ଯ୍ୟରେ ପରିଶ୍ରମ ବହୁତ ଆଜି କରିବେ। ଯେଉଁ କାର୍ଯ୍ୟ କରିବେ ଏତେ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରି କରିବେ, କିନ୍ତୁ ଆପଣଙ୍କ ଭିତରକୁ ଆଜି ଭୟ କିଛି ମାତ୍ରାରେ ଆସିବ, ସ୍ୱାଭାବିକ। ଆଜି ଷ୍ଟାର ପୋଜିସନ୍ ସେମିତି ଅଛି, ଆପଣଙ୍କୁ ଡର ଟିକେ ଲାଗିବ କି ମୋତେ କିଏ କ'ଣ କହିବେ କି, ମୋ କାର୍ଯ୍ୟରେ କିଛି ବାଧା ଆସିବ କି, ବା ଜବ୍ ଯିବାର କିଛି। ପ୍ରାଇଭେଟ୍ ସେକ୍ଟର ଉଭୟ ସରକାରୀ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ର ଉଭୟଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ଆସିବ କଷ୍ଟ, କିନ୍ତୁ ସେମିତି କିଛି ଡରିବାର ନାହିଁ, ସେମିତି କିଛି ଭାବିବାର ନାହିଁ। ଯେଉଁଟା ହେବ ଆପଣଙ୍କ ପାଇଁ ଭଲ ହେବ। ନୂତନ ଜବ୍ ଆପଣଙ୍କର ଆସିପାରେ, ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ନେବେ। ଯାତ୍ରା ବହୁତ ଭଲ ଭାବରେ ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ଭାବରେ କିଛି ସଫଳତା ଆଜି ଆପଣଙ୍କୁ ମିଳିବ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଥିବା ଇଚ୍ଛା ପୂରଣ ହେବ। ପୂଜା ପାଠ କରିବାକୁ ବେଶୀ ମନ ଲାଗିବ, ସାଜସଜା ହେବାକୁ ମନ ଲାଗିବ, କିଛି କାହାକୁ ସମାଜ ସେବା କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଯେଉଁଠିକି ଅନ୍ୟର ନିଜର ଏଫର୍ଟସ୍ ଏମିତି ଦେବେ କି ଯେଉଁଠିକି ଅନ୍ୟମାନଙ୍କୁ ସପୋର୍ଟ ମିଳିବ, ଅନ୍ୟମାନଙ୍କର କାର୍ଯ୍ୟ ଭଲ ହେବ, ଅନ୍ୟମାନଙ୍କୁ ଆନନ୍ଦ ମିଳିବ, ଖୁସି ମିଳିବ। ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଆଜି ଘଟିବ। ଅନେକ କିଛି ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଦାନ ଧର୍ମ ସେବା କାର୍ଯ୍ୟରେ ମନ ଲାଗି ରହିବ। ମନଟା କିନ୍ତୁ ଆପଣଙ୍କର ଆଜି ପୁରା ଘୁମିବ, ସାରା ବିଶ୍ୱକୁ ପରିକ୍ରମା କରିବେ ଆପଣଙ୍କର ମନ ଦ୍ୱାରା। ଆଜି ମନ ଗୋଟେ ଜାଗାରେ ଆଜି ସ୍ଥିର ରହିବ ନାହିଁ, କିନ୍ତୁ ଖୁସି ଭିତରେ ରହିବେ। ବହୁତ ଅସ୍ଥିର ମନ ତ ରହିବେ, କିନ୍ତୁ ତା ଭିତରେ ଆପଣ ବହୁତ ଖୁସିକୁ ମଧ୍ୟ ପାଇବେ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ ଟିଚରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଆପଣ ଏଜୁକେସନ୍ ପାର୍ଟରେ ଆପଣଙ୍କର ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି ଏବଂ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଅସ୍ଥିର ରହିବ ମନ, ନେଗେଟିଭ୍ ଥଟ୍ସ ବହୁତ ମନ ଭିତରେ ଆସିବ। ଖାଦ୍ୟର କଷ୍ଟ ମିଳିବ, ଅର୍ଥ ହାନିର ଯୋଗ ରହିଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗାଡ଼ି ଧୀରେ ଚଲେଇବେ। ପୁଅ ଝିଅମାନେ ପାଠ ପଢ଼ୁଛ, ସ୍କୁଲ କଲେଜ ଯାଉଛ, ନିଜ କାର୍ଯ୍ୟକୁ ଠିକ୍ ଭାବରେ କରିବ। କୌଣସି ମତକୁ ପରିବର୍ତ୍ତନ କରିବନି, କାହା କଥାକୁ ଆଜି ସହଜରେ ବିଶ୍ୱାସ କରିବନି। ଫ୍ରଡ଼ର ଶିକାର ବହୁତ ହେଇପାର, ଧୋକାର ଶିକାର ହେଇପାର, ଚିଟିଂ ହେଇପାରେ, ଆଜି ସେଟା କରିବନି। କିଛି ନିଜର ବୁଦ୍ଧିରେ ଚାଲିବ, କୌଣସି ପ୍ରଲୋଭନର ଶିକାର ହେବନି, ଅଗ୍ନିଠାରୁ ଦୂରେଇ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେବ, ବ୍ଲେମ୍ ହେଇଯାଇପାର, ଅର୍ଥ ହାନି, କଷ୍ଟ, ମାନସିକ ଚିନ୍ତା, ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥଣ୍ଡାଜନିତ ସମସ୍ୟା, ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା, କଷ୍ଟ, ଶିରା ପ୍ରଶିରାରେ ବାଧା, ଜଏଣ୍ଟ ପେନ୍ର ସମସ୍ୟା, ଇଏ ସବୁ ଆଜି ଆପଣଙ୍କୁ ଦେଖା ଦେଇପାରେ। ମନ ବହୁତ ଅସ୍ଥିର ରହିବ। କେହି ଆଜି ଆପଣଙ୍କର ମନକୁ ବୁଝିପାରିବେନି। ସମସ୍ତେ ଚାହିଁବେ ଫାଇଦା ନେବା ପାଇଁ, ଧୋକା ଦେବା ପାଇଁ, କଷ୍ଟ ଦେବା ପାଇଁ। ପୀଡ଼ା ଭିତରେ ଦିନ ଏମିତି ରହୁଛି। ସେଥିପାଇଁ କ'ଣ କରିବ? ବିଶ୍ୱାସ କରିବନି ଏତେ ଜଲ୍ଦି କାହାକୁ, ନିଜର ଇମୋସନକୁ କେଉଁଠି ସେୟାର କରିବନି, ନିଜ କାର୍ଯ୍ୟରେ ଫୋକସ୍ କରିବ। ନିଜର ଖାଇବା ପିଇବା, ପଢ଼ିବା, ଅଫିସ୍ ଯିବା, ସବୁ କାର୍ଯ୍ୟକୁ ନିଜେ ତଦାରଖ କରିବ। ଯେମିତି ଭାବରେ ଆମକୁ କେହି ପଦେ କହିବାକୁ ନଥିବେ, ସେଭଳି ଭାବରେ ଆଜି ଦିନକୁ ମାନିକି ଚଳିବ। କାରଣ ଭୟ ମନ ଭିତରେ ଆସିବ, କଷ୍ଟ, କେହି ଫସେଇ ଦେବେ, ପ୍ରୋବ୍ଲେମ୍ ଆସିବ। ତେଣୁ ଚୁପଚାପ ରହିବ, ହାତେ ମାପିବ ଚାଖଣ୍ଡରେ ଚାରି ଆଙ୍ଗୁଳିରେ ଆଜି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ବିଜନେସରେ ଅର୍ଥ ଆଜି କିଛି ଖର୍ଚ୍ଚ ହେବ। ଆପଣଙ୍କର ମନର କଥାକୁ କୌଣସି ଜାଗାରେ ଆଜି ପ୍ରକାଶ କରିବେନି, ତାର ମୂଲ୍ୟ ଆଜି କିଛି ରହିବ ନାହିଁ। ମଜାକ ଆଉ ହସ ମଜାକ ଭିତରେ ଆପଣଙ୍କୁ କେହି ଆପଣଙ୍କର କଥାକୁ ଏମିତି ଉଡ଼େଇ ଦିଅନ୍ତି, ସେମିତି କିଛି ରହିବ ସିଚୁଏସନ୍। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ସାରା ମାନେ ପରିଶ୍ରମ ଯେତିକି ଦରକାର ଥିଲା ତାଠୁ ଅଧିକ କରିବାକୁ ପଡ଼ିବ। ଗାଡ଼ି ବାଟରେ ଖରାପ ହେଇଯାଇପାରେ, କୌଣସି କଷ୍ଟମର ସହିତ ମନମାଳିନ୍ୟ ଦେଖାଦେଇପାରେ, ଦ୍ୱନ୍ଦ୍ୱ ମନ ଭିତରେ ବହୁତ ଆସିବ, ଅପ୍ରୀତିକର ପରିସ୍ଥିତି ମଧ୍ୟ କିଛି ଦେଖାଦେଇପାରେ। ବିଜନେସ୍ ପାର୍ଟକୁ ଯଦି ଦେଖିବା, ବହୁତ ଅଧିକ ପରିଶ୍ରମ କରିବେ, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ମନ ଭିତରେ ଭୟ ଆସିବ ଏବଂ ତା ସହିତ କୌଣସି ଏକ କାର୍ଯ୍ୟରେ ଲସ୍ର ସମ୍ଭାବନା ମଧ୍ୟ ରହିଛି। ଯେଉଁ ଜିନିଷକୁ ଆପଣ କେବେ ଭାବିନଥିବେ ସେଇଭଳି ଜିନିଷ ଆପଣଙ୍କ ଜୀବନରେ ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଭିତରେ ଚିନ୍ତା ଆସିବ କି ମୁଁ ହସ୍ପିଟାଲ ଯିବି, ଏଇଟା ଟେଷ୍ଟ କରିବି, ମୋ ଦେହରେ କାଳେ କ'ଣ ଡିଜିଜ୍ ଆସିଲା କି, ଏଇଭଳି ଭାବରେ ମନ ଭିତରେ ଆସିବ, ଭୟ ମନ ଭିତରେ ଆସିବ। ଜମା ଭୟ କରିବେନି, ଯେଉଁଟା ହେବ ଦେଖାଯିବ, ଡକ୍ଟରଙ୍କୁ ଦେଖେଇବେ, ହସ୍ପିଟାଲ ଯିବେ। ମନ ଭିତରେ ଚିନ୍ତା କରି କାହିଁ ନିଜକୁ କଷ୍ଟ ଦେବେ? ସେମିତି ଆସିବ ଆଜି ମନ ଭିତରେ, କିନ୍ତୁ ମନେ ରଖନ୍ତୁ ଜମା ଭାବିବେନି। ଯେତେ ଭାବିବେ ସେତେ କଷ୍ଟ ବଢ଼ିବ, ତେଣୁ ସେଟାକୁ ଭାବିବେନି। କିନ୍ତୁ ଆଜି ଶତ୍ରୁମାନଙ୍କ ସହିତ ଜମା ଲାଗିବେନି। ଆଜି ଶତ୍ରୁ ପୀଡ଼ା ମିଳିପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ପରିଶ୍ରମ ବହୁତ ଅଧିକ ରହିବ, ବ୍ଲେମ୍ ମିଳିପାରେ ଆପଣଙ୍କୁ। ଆପଣଙ୍କୁ କେହି ଅଯଥାରେ ଆପଣଙ୍କର ସକ୍ସେସକୁ କେହି ସହି ନପାରି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ସେମିତି ରହିଛି ଦିନ। ଜମା କାହାକୁ କିଛି କହିବେନି, ଯିଏ ଯାହା କହେ ନୀରବତା ରକ୍ଷା କରିବେ। ଆଜି ଆପଣଙ୍କ ପାଇଁ ସେଟା ବେଟର ରହିବ। ଆପଣଙ୍କ ଖୁସିରେ କାହାର ନଜର ମଧ୍ୟ ଲାଗିଯାଇପାରେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ହେଇପାରେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, କିନ୍ତୁ ଯେତେ ଆଜି ନିଜକୁ ଚୁପଚାପ ରଖିବେ ସେତେ ଭଲ ରହିବ। ନିଜ ସ୍ୱାସ୍ଥ୍ୟକୁ ଜଗିବେ। ବିଶେଷ ଭାବରେ ମନ ଭିତରେ ଭୟଟା ବେଶୀ ରହିବ। ଗାଡ଼ି ଚଲେଇବା ବେଳେ ଜମା ଆଗ ପଛ ଏମିତି ସେମିତି ଅସ୍ଥିର ହେବେନି, ଗାଡ଼ିଟାକୁ ଧୀରେ ଧୀରେ ଚଲେଇକି ନେଇକି ଯିବେ। ଅର୍ଥ କିଛି ଯେଉଁଟାକି ଆପଣଙ୍କର ଯେମିତି କେହି ନେଇଯିବେ, ଯେଉଁଟାକି ଆଉ ଆପଣଙ୍କୁ ଦେବେନି, ସେମିତିର ମଧ୍ୟ ରହିଛି କିଛି। ଅର୍ଥ ଲୋନ୍ ବାଟରେ ଯିବ, ସ୍ୱାସ୍ଥ୍ୟ ବାଟରେ କିଛି ଖର୍ଚ୍ଚ ହେବ, ଯେଉଁଠି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ଏଇଭଳି ସିଚୁଏସନ୍ କିଛି ଆସୁଛି। ତ ଦେଖି ଚାହିଁ ଆପଣ ରହିବେ। ଆଜି ନିଜ କେୟାର, ନିଜର ହେଲ୍ଥକୁ ଆଜି ବହୁତ ଜଗିବା ଜରୁରୀ। ନିଜର ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ କାର୍ଯ୍ୟ ଅଛି ତାପରେ ଫୋକସ୍ କରିବେ। ଅଚାନକ ଭାବରେ ସ୍ୱାସ୍ଥ୍ୟ ଯେମିତି ବିଗିଡ଼ିବନି, ସ୍ୱାସ୍ଥ୍ୟ ବିଗିଡ଼ିବନି, ନିଜେ କେମିତି ଭାବରେ ଠିକ୍ ରହିବେ, ନିଜର କେୟାର ନେବେ, ସେଇଟା ରହିବ। ଆଉ ଯେଉଁମାନେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ, ରେଲୱେ, ପୋଷ୍ଟାଲରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ, ମନରେ ଢେର ସାରା ଆନନ୍ଦ ଆସିବ। ପାଠ ପଢ଼ିବେ, ମନ ଲାଗିବ ପାଠ ପଢ଼ାରେ, ଇଣ୍ଟରଭ୍ୟୁ ଦେବେ, ବହୁତ ଭଲ ହେବ, ରେଜଲ୍ଟ କିଛି ଆସିବ, ନିଶ୍ଚୟ କିଛି ଖୁସି ଖବର ପହଞ୍ଚିବ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କୁ ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ମିଳିବ, କିନ୍ତୁ ମନେ ରଖନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଦେହ ପାଇଁ ଖରାପ, ସେଟା ଆଜି ପେଟ ପ୍ରୋବ୍ଲେମ୍ କରିପାରେ, ଆପଣଙ୍କର ସମସ୍ୟା କିଛି ଦେଖାଦେବ ଖାଦ୍ୟକୁ ନେଇ। ଲଭ୍ ଲାଇଫ୍ ଭଲ ରହିଛି ଆପଣଙ୍କର, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଯଦି ପଲିଟିକ୍ସରେ ଅଛନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିବ। ଲଭ୍ ଲାଇଫ୍ 50-50 ଆଜି ଭଲ ହେବ, କିନ୍ତୁ ସନ୍ଦେହ କଲା ସରିଲା କଥା। ପାର୍ଟନରକୁ, ଲଭ୍ ପାର୍ଟନରରେ ଯିଏ ପାର୍ଟନର ଅଛନ୍ତି ତାଙ୍କୁ ଡାଉଟ୍ କରିବେନି। ଆଜି ଭଲ ଅଛି, କିନ୍ତୁ ଡାଉଟ୍ କଲେ ସରିଗଲା ସେଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆଜି କାର୍ଯ୍ୟ କରିବେ, କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ। ଦୁଇ ପ୍ରକାରର, ଯଦି ଆପଣ ଆପଣଙ୍କର କାର୍ଯ୍ୟ, ଆପଣ ଲିଡର ଅଛନ୍ତି ଏବଂ ଆପଣ ବହୁ ଜଣଙ୍କ ଦାୟିତ୍ୱ ତୁଲାଉଛନ୍ତି, ସେ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ପବ୍ଲିକ ଫିଲ୍ଡରେ ଅଛନ୍ତି, ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ, ଯେଉଁଠିକି ପବ୍ଲିକକୁ କିଛି କଷ୍ଟ ନ ହେବ। ସେମିତି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ପବ୍ଲିକକୁ କିଛି କଷ୍ଟ ନ ହେବ, ସେମିତି ରହିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ମାଆଙ୍କ କଥାକୁ ମାନିବେ। ଯାତ୍ରା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ସେମିତି ଭାବରେ ଯାତ୍ରା ନ କରିବାଟା ଠିକ୍ ରହିବ। ଆଜି ଗାଡ଼ି ବା ଘର ସିଫ୍ଟ କରିପାରନ୍ତି, ନୂଆ ଘର ଆପଣଙ୍କୁ ପସନ୍ଦ ହୋଇପାରେ, ଗାଡ଼ି ଆପଣଙ୍କର ପସନ୍ଦ ହୋଇପାରେ, ଗାଡ଼ି ବୁକ୍ କରିପାରନ୍ତି, ଏସବୁ କିଛି ରହିଛି। ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଦୁଇଟା ପାର୍ଟରେ ମିଳିବ। ଗୋଟେ ବନ୍ଧୁ ଯିଏ ଆପଣଙ୍କର ବହୁତ ମାନେ ଆପଣଙ୍କଠୁ ବୟସରେ ବହୁତ ବଡ଼ ଥିବେ, ସିଏ ଆପଣଙ୍କୁ ହେଲ୍ପ କରିବେ, ଠିକ୍ ଭାବରେ ଗାଇଡ଼ କରିବେ। ଆଉ କିଛି ଫ୍ରେଣ୍ଡ ଥିବେ ଯେଉଁଠିକି ଆପଣଙ୍କୁ ମିସଗାଇଡ଼ ମଧ୍ୟ କରିପାରନ୍ତି। ଦେଖି ଚାହିଁ ବନ୍ଧୁ ବନେଇବେ ଆଜି ବା ବନ୍ଧୁଙ୍କ ସହିତ କିଛି ସେୟାର କରିବେ। କିନ୍ତୁ ଆଜି ଯଦି ଆପଣ ବହୁତ ସ୍ପିଡ଼ରେ ଗାଡ଼ି ନେବେନି, ଯଦି ଆପଣଙ୍କର ଫ୍ରେଣ୍ଡ ସହିତ ଯାଉଛନ୍ତି, ଆପଣ ନିଜେ ଗାଡ଼ି ଚଲାଉଛନ୍ତି, ବହୁତ ସ୍ପିଡ଼ ଗାଡ଼ି ନେବେନି, ବା ଯଦି ଗାଡ଼ିରେ ବସିଛନ୍ତି ତଥାପି ଗାଡ଼ିକୁ ଆଜି ସ୍ପିଡ଼ରେ ନେବାର ନାହିଁ, ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆଜି ଖଜିର କୋଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ବହୁତ କିଛି ପ୍ଲାନିଂ ଆଜି ଆପଣ କରିବେ, ସୋସିଆଲ ମିଡ଼ିଆ ସହିତ ବହୁତ ଯୋଡ଼ି ହେଇକି ରହିବେ। ଆପଣଙ୍କର ବିଶେଷ ଭାବରେ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ମୋବାଇଲଟି ଭାଙ୍ଗି ଯାଇପାରେ କିମ୍ବା ନୂଆ ମୋବାଇଲ ନେଇପାରନ୍ତି, କିମ୍ବା ମୋବାଇଲକୁ ନେଇ କିଛି ଗୋଟେ ଇସ୍ୟୁ ଆଇଦର ହେବ, ଯଦି ବହୁତ ଭଲ ହେବ, ନହେଲେ କିଛି ଗୋଟେ ସମାଧାନ ହେବ, ନହେଲେ କିଛି ଗୋଟେ ବଡ଼ ପ୍ରୋବ୍ଲେମଟା ଲାଗି ରହିବ। ଦୁଇଟି ଜିନିଷ ରହିବ, କାରଣ କିଛି ଗୋଟେ ଜିନିଷରୁ ଆପଣ ମୋବାଇଲରୁ କିଛି ଗୋଟେ ଡାଟା ପାଇପାରନ୍ତି, କିଛି ଗୋଟେ ଏମିତି କିଛି ହୋଇପାରେ, ଦେଖି ଚାହିଁ ରହିବେ। ପଡ଼ୋଶୀମାନଙ୍କ ସହିତ ବିବାଦ ବା ସମସ୍ୟା ଦେଖା ଦେଇପାରେ, ହାତରେ ଯନ୍ତ୍ରଣା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, କଠୋର କଥା ଆଜି ଆପଣ କହିଦେବେ, ତାପରେ ସେଇ କଥାଟା ବେଦର ଗାର ହେଇକି ରହିବ, ସେଇ ବ୍ୟକ୍ତି ସହିତ ସମସ୍ୟା ଲାଗି ରହିବ। ତେଣୁ ମିଠା କଥା କହିବେ, କହିବାର ନାହିଁ ମିଠା କଥା, ଚୁପ୍ ରହିଯିବେ, କାରଣ କଥାଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଫ୍ୟୁଚରରେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଖାଦ୍ୟ ଖାଇବା ସମୟରେ ଆଜି ଆପଣଙ୍କର ଦେଖି ଚାହିଁ ଖାଦ୍ୟ ମଧ୍ୟ ଖାଇବେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ କିଛି ଇସ୍ୟୁ ମଧ୍ୟ ଆପଣଙ୍କର ଆସିବ। ଅର୍ଥ ତ ଆସିବ, କିନ୍ତୁ ତା ଭିତରେ ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେବ। ଶିକ୍ଷା ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଯେଉଁଟାକି ଆପଣଙ୍କର ପରିବାର କୁଟୁମ୍ବରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ପରିବାର କୁଟୁମ୍ବକୁ ନେଇ ମନରେ ଅଶାନ୍ତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଜିଦିଟା ବହୁତ ବଢ଼ିବ, ନିଜକୁ ଠିକ୍ ଜାଗାରେ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଶତ୍ରୁଙ୍କ ସହିତ ଲାଗିଲେ ଆଜି ସମୟ ସବୁ ବଦଳିଯିବ। ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନ ଭିତରକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ କଷ୍ଟ କିଛି ରହିବ, ନିଜର ହେଲ୍ଥକୁ ମଧ୍ୟ ଜଗିବେ। ବହୁତ କିଛି ଜିନିଷ ଆଜି ଆପଣ ଜାଣିପାରିବେ, ବହୁତ କିଛି ଜିନିଷର ସମାଧାନ ମଧ୍ୟ ଆଜି ହେବ, ଭଲରେ ହେଉ ଖରାପରେ ହେଉ, କିନ୍ତୁ କୌଣସି ଏକ ଜିନିଷର ପୂର୍ଣ୍ଣଚ୍ଛେଦ ମଧ୍ୟ ଆଜି ଆପଣଙ୍କର ପଡ଼ିବ। ଶିକ୍ଷା ମଧ୍ୟମ ରହିବ, କର୍ମକ୍ଷେତ୍ରକୁ ଦେଖି ଚାହିଁ କାର୍ଯ୍ୟ କରିବେ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ର କଷ୍ଟ ରହିଛି, ସନ୍ତାନକୁ ନେଇ ଟେନସନ୍ ବଢ଼ିବ, ପେଟରେ ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ରହିବ, ଅର୍ଥ ହାନି, ହେଭି ଆମାଉଣ୍ଟର ଅର୍ଥ ଆପଣଙ୍କର ଚାଲିଯାଇପାରେ, ଇମୋସନ୍ ଡ୍ରେନ୍ ହେବ, ମନ କଥା କେହି ବୁଝିବାକୁ ରହିବେ ନାହିଁ, ଖୁସି ଆସିବା ଆଗରୁ ହାତ ମୁଠାକୁ ତା ପୂର୍ବରୁ ଚାଲିଯିବ, ଶିକ୍ଷାରେ ବାଧା ଆସିବ, ପାରିବାରିକ ଅଶାନ୍ତି ମଧ୍ୟ କିଛି ଦେଖାଦେବ, କୌଣସି ଏକ ଜିନିଷରେ ଲସ୍, ବିଜନେସରେ ଲସ୍ ମଧ୍ୟ କିଛି ହୋଇପାରେ, ମନ ଭିତରେ ଭୟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଦରେ ମଧ୍ୟ କିଛି କଷ୍ଟ ରହିବ, ନିଦ ଠିକ୍ରେ ହେବନି, ନିଶା ଦ୍ରବ୍ୟ ନେବେନି ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରି କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।